ହ୍ୟାଲୋ ଫ୍ରେଣ୍ଡସ୍, ଚାଲ ତମକୁ ଗୋଟେ ମେନ୍ ଜାଗାଟା ଦେଖାଉଛୁ ଆମେ। ତ ଭାଇ, ଏଇଟା ସ୍ପାଇଡରମ୍ୟାନ୍ ଭଳିଆ ପୁରା ଡେଇଁ ଡେଇଁ ଯିବାକୁ ପଡୁଛି ହେଲା। ତ hello beautiful Odisha, here am Ashu, welcome you all to my channel. ତ ଆଜି ଫିଲହାଲ କାଲି ରାତିରେ ଆମେ ବହୁତ କିଛି ଭାବିଲୁ, ବହୁତ ମାନେ ଯେଉଁ ଭ୍ୟାକ୍ସିନ୍ ନେଇ ସାରିଲୁ, ସବୁ ସରିଲା ଆମର। ତ ଆମର ଏବେ ରୋଡ଼ ଟ୍ରିପ୍ ଭାଇ ଷ୍ଟାର୍ଟ ହେଇଯିବ ହେଲା, ରୋଡ଼ ଟ୍ରିପ୍ ପୁରା ସାଙ୍ଗେ ସାଙ୍ଗେ ହେବ। ତ କାଲି ରାତିରେ ଆମେ ପୁରା ଫାଇନାଲ୍ କଲୁ। ଆଜି ସକାଳୁ ଏବେ ଟାଇମ୍ ପାଖାପାଖି 7ଟା 7:30 ହେଇଛି। ତ ଆମେ ବାହାରିଲୁ ଆଜି ଟିକରପଡ଼ା ପାଇଁ। ତ ଛୋଟିଆ ମୋଟିଆ ଟିକେ କରିବୁ ଭାଇ, ଛୋଟ ଛୋଟ ଷ୍ଟାର୍ଟିଂରୁ ଛୋଟ ଛୋଟ, ବେଶୀ ଲକଡାଉନ୍ ଅଛି ନା, ଲକଡାଉନ୍ ଫକଡାଉନ୍ ସବୁଆଡ଼େ ଅଛି। ତ ଏଇଥିପାଇଁ ଆମେ ଛୋଟ ଛୋଟ ଦେଖି ପାଖ ପାଖ ଦେଖି ଆମେ ଯାଉଛୁ। ଆଉ ତ ଆଜି ଆମ ସାଙ୍ଗରେ ଭାଇ ଆମର ରାକେଲ ତ ଭାଇ ତ ଅଛି।
ନମସ୍କାର।
ଆଉ ଭାଇ କିଛି କୁହ, କ'ଣ ଭାଇ କାଲି ସଡନଲି କହିଲ ଭାଇ କୁଆଡ଼େ ଯିବା ଗୋଟେ, ଯିବା ଗୋଟେ, ତ କେତେ କ'ଣ ଭାଇ ଖାଲି ଯିବା ଯିବା, ଆମେ କୁଆଡ଼େ ଯିବା?
କୁଆଡ଼େ ଯିବା କୁଆଡ଼େ ଯିବା ଭାବିଲା ବେଳକୁ ମାଇଣ୍ଡ ଆଇଲା ଟିକରପଡ଼ା ହିଁ ପାଖାପାଖି ଆମ ଅନୁଗୁଳରେ ଭଲ ମାନେ ଜାଗାଟା ଅଛି, ହାଲକେଇକି ଟିକେ ବୁଲିକି ପଳେଇ ଆସିବାର ଥିଲା। ଆଉ ତାପରେ ଆଉ ଗୋଟେ କାମ ବି ଥିଲା, ସେ କାମ ଚକ୍କରରେ ଟିକରପଡ଼ା ହେଟା ମନେ ପଡ଼ିଗଲା।
ହଁ,
ଆଉ
ତ ଆମେ ଏବେ ଭ୍ୟାକ୍ସିନ୍ ନେଇଯାଇଛୁ, ମାନେ ଆମକୁ ତ ଭାଇ କେବେ ରଖେଇ ପାରିବେନି, ଫାଷ୍ଟ ଡୋଜ୍ ନେଇଯାଇଛୁ, ଆମ ସାର୍ଟିଫିକେଟ୍ ଅଛି।
ସାର୍ଟିଫିକେଟ୍ ଅଛି ଆମର, ପୋଲିସ ଦେଖେଇବୁ।
ହଁ, ତ ଆମ ଫାଷ୍ଟ ସାର୍ଟିଫିକେଟ୍ ବି ଅଛି। ଆମ ଆଡ଼େ 6ଟାରୁ 6ଟା ଲକଡାଉନ୍, ମାନେ ଲକଡାଉନ୍ ବି ବହୁତ ବଢ଼ିଗଲା, 6ଟାରୁ 6ଟା ଲକଡାଉନ୍ ମାତ୍ର। ତ ଆଜି ଆମ ସହିତ ରାକେଲ ଭାଇ ବି ଅଛି, ଟିଳେ ଭାଇ ତ ପଛରେ ଅଛି ଭାଇ, ଦେଖିପାରୁଥିବ। ଆଉ ଆମର ଭାଇ ଜଣେ ଅଛନ୍ତି ରାକେଲାର ଭାଇ ଯାଏ ମୁନା ଭାଇ।
ମୁନା ଭାଇ,
ତ ଚାଲ ଯିବା ଆଜି ଟୁର୍ ଷ୍ଟାର୍ଟ କରିବା। ତ let's go. ଆମେ ଆସିକି ଆମର ବନ୍ତଳା ପାଖରେ ଆସିକି ପହଞ୍ଚି ଯାଇଛୁ, ବନ୍ତଳା ପାଖରେ ଆସିକି ପହଞ୍ଚି ଯାଇଛୁ।
ବନ୍ତଳା ସ୍କୋୟାର।
ତ ଆମେ ଏଠୁ ଏବେ ଯିବୁ, ତ ଖାଇବା ପାଇଁ ଯିବୁ। ତ ଟିକେ ହାଲକା ଟିଫିନ୍ ଟିକେ ହବ।
ଭାଇ, ମାସ୍କଟା ଖୋଲିଲେ ତ ଖାଇବ ନା।
ମାସ୍କ ପିନ୍ଧି ପିନ୍ଧି ଭାଇ ଟେନସନ୍ ହେଇ ସାରିଲେଣି। ତ ହାଲକା ଟିଫିନ୍ ଟିକେ ହବ, ତାପରେ ଯିବୁ ଆଉ ପୁଣି ଷ୍ଟାର୍ଟ ହବ ବନ୍ତଳା ତ ଏଠି ପାଖରେ, ଆଉ କ'ଣ ଅଛି, ଚାଲ ଯିବା। ଠିକ ଆମର ବନ୍ତଳା ସ୍କୋୟାର ଯୋଉ ଅଛି ସେଠି ପହଞ୍ଚି ଯାଇଛୁ। ଏଇଟା ଦେଖିପାରୁଥିବେ ଏଇଠି ବନ୍ତଳା ସ୍କୋୟାରରେ। ତ ଏଠି ଆମେ ହାଲକା ଟିଫିନ୍ ଟିକେ କରିବୁ, ତ ହାଲକା ଟିଫିନ୍ ଟିକେ ହେବ, ଚାଲ ଯିବା। ଆମେ ଭାଇ ଏଇ ଦୋକାନଟାରୁ ଖାଉଛୁ। ଏଇ ଦୋକାନରେ ଆମର ଭାଇ ମିଠା ମୁଠି ଭାଇ ଅଛି। ଦୋକାନ ନା କ'ଣ କି? ମା କନକ ଦୁର୍ଗା,
ମା କନକ ଦୁର୍ଗା ସୁଇଟ୍ସ।
ମା କନକ ଦୁର୍ଗା ସୁଇଟ୍ସ। ତ ଭାଇ ଖାଇଲ, କେମିତି ଲାଗିଲା? ଖାଇଲ କି ଖାଇନ?
ଜଷ୍ଟ ବି ଖାଇବେ ନା।
ଓହୋ, ହଉ ଚାଲ ଯିବା, ଖାଇ ଖୁଆଇକି ଆମେ ତାପରେ ପୁଣି ଯିବା ବାହାରିବା ଆଉ ନାଇଁ କି? ଖାଇସାଇଲୁ, ତ ଖାଇକି ଆସିଲୁ। ତ ଭାଇ କେମିତି ଲାଗିଲା, କ'ଣ ଲାଗିଲା? ଭଲ ଲାଗିଲା?
ଭଲ ଥିଲା। ଆମ ତାଳଚେରଠୁ ତ ଫାର ବେଟର ଥିଲା ମିଠା ଗୁଡ଼ା, ରସଗୋଲା ଗୁଡ଼ା।
ମିଠା ଗୁଡ଼ା ଭଲ ଥିଲା, ବରା ଗୁଡ଼ା ବି ଭଲ ଥିଲା ଭାଇ, ସବୁ ଭଲ ଥିଲା ହେଲା।
ଏବେ ବନ୍ତଳା।
ବନ୍ତଳା ହେବି ମିଠା। ତ ଚାଲ ଯିବା, ବହୁତ ଖାଇବା ପିଇବା ପେଟେ ପେଟେ ଖାଇଲେ ଭାଇ, ଚାଲ ଯାଉ। Let's go to Tikarpada. Tikarpada ଭିଉଟା enjoy ନ କଲେ ଭାଇ ଲସ୍ ଲସ୍, ଅନୁଗୁଳରେ ରହିକି ପାପ ଲାଗିଯିବ। ଆମେ ଆସିକି ପହଞ୍ଚି ଗଲୁ ଟିକରପଡ଼ା। ଏଇଟା ତାର ଗେଟ୍ଟା ନା, ସାତକୋଶିଆ ଟିକରପଡ଼ା, ସାତକୋଶିଆ ଟିକରପଡ଼ା, ସାତକୋଶିଆ ଟାଇଗର ରିଜର୍ଭ। ଏଇଟା ତାର ଫ୍ରଣ୍ଟ ଗେଟ୍ଟା। ସେଇଠି ଗେଟ୍ ତ ତାଲା ପଡ଼ିଛି, ଛାଡ଼ୁନାହାନ୍ତି ଭିତରକୁ ବୋଧେ। ତ ଚାଲ ଦେଖାଯାଉ କ'ଣ ହେଉଛି। ଏଇଟା ଟିକେଟ୍ କରିବାକୁ ପଡ଼ିବ, ଏଇଠି ଟିକେଟ୍ କରିକି ଆମେ ଭିତରକୁ ଯିବା। ଆଉ ତ ଭାଇ ଆମର ଗଲା ଟିକେଟ୍ କରିବା ପାଇଁ ସେଠି। ତ ଦେଖାଯାଉ, ଏଇଟା ଗେଟ୍ଟା ଭାଇ, ଏଠି ତାଙ୍କର ଫରେଷ୍ଟର ଗାର୍ଡ଼ ମାନେ ଜଗିଛନ୍ତି। ଏଟା ହେଲା ତାଙ୍କର ପୁରା ଫୁଲ୍ ଗେଟ୍ଟା। ଏଟା ସବୁଆଡ଼େ ସିନେରୀ ତ ଭାଇ ମ୍ୟାପ୍ ହେଉଛି। ଏଇଟା ଦେଖ ମ୍ୟାପ୍, ପ୍ରୋଜେକ୍ଟ ୱାଇଲ୍ଡ ଲାଇଫ୍। ସେ ଟିକେଟ୍ କରିବା ପାଇଁ ଯାଇଛନ୍ତି, ଦେଖାଯାଉ କ'ଣ ହେଉଛି। ଆଉ ଭିତରୁ ଛାଡ଼ିବେ ନା ଛାଡ଼ିବେନି, ନହେଲେ ଲସ୍ ହେଇଯିବ, ବହୁତ ବଡ଼ ଲସ୍ ହେଇଯିବ। ଆଉ ପ୍ଲାନ୍ଟା ପୁରା ବର୍ବାଦ। ତ ଫାଇନାଲି ବହୁତ ବଡ଼ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଗଲା।
କୋଉଟା?
ତ କି ଆମକୁ ଛାଡ଼ୁନଥିଲେ ଭିତରକୁ, ତ ଗେଟ୍ରେ ଛାଡ଼ିବା ପାଇଁ ହେଲେ ଜଣେ ରିଲେଟିଭ୍ ଚିହ୍ନା ଥିବା ଦରକାର, ତ ନହେଲେ ଛାଡ଼ୁନାହାନ୍ତି। ତ ଆମର ଜଣେ ଚିହ୍ନା ଭାଇ ଜଣେ ଥିଲା, ତାକୁ ବି ଆମେ ଫୋନ୍ କଲୁ, ତ ସେ ଆସିଲେ, ଦେନ୍ ଯାଇ ଆମକୁ ଛାଡ଼ିଲେ ଭିତରକୁ। ତ ଏବେ ଆମେ ଭିତରେ ଅଛୁ, ଭିତରକୁ ଯାଉଛୁ। ଆଉ ତ ଚାଲ ଦେଖାଯାଉ। ଚାଲ, ଆମ ଭାଇ ଜଣେ ଆଗରେ ବସିଛନ୍ତି, ଦେଖ ହେଲା ବୁଧ ଭାଇ। ତ ବୁଧ ଭାଇ, thank you so much ଭାଇ, ବହୁତ ସମୟ ଆମକୁ ଭାଇ ବହୁତ ଆମକୁ ହେଲ୍ପ କରିଥିବାରୁ। ଏଇଟା
ନାଇଁ, ମୋ ମାଉସୀ ପୁଅ ମାନେ ଆସିଥିଲେ ତ ସେଥିପାଇଁ ହେଲ୍ପ, ଆଉ କଣ, ସେମାନେ ତ ଘର ବୁଲିଲେ ଆଉ କଣଟା।
ଏଇ ତ ଆଉ ଖାଲି ବୁଲାବୁଲି କରିବା ପାଇଁ ଆସିଥିଲୁ ତ।
ହଉ, ଠିକ ଅଛି, ଭଲ, ଧନ୍ୟବାଦ।
ହଉ ହଉ, ତ ଚାଲ ଯିବା ଏବେ। ଜଷ୍ଟ ଏ ରୋଡ଼ ତ ଦେଖିପାରୁଥିବ ଭାଇ, ସିନେରୀ ତ ଭାଇ କେତେ ହେଇଛି, ସିନେରୀ ଭାଇ ଅଛି ହେଲା ଭାଇ, ବଢ଼ିଆ ଲାଗୁଛି ଭାଇ। ଏପଟେ ଆସିବ ମାନେ ଲାଇଫଟା ଆକ୍ଚୁଆଲି ଏନ୍ଜୟ କରିବ କହିଲେ ଏଇଠି ଏନ୍ଜୟ କରିବ ହେଲା। ପାହାଡ଼ ପର୍ବତ ପାଣି ଝରଣା ଏଇଗୁଡ଼ାକ ଥିବ ଏଇଟା ଏଠିକାର, ମାନେ ଯୋଉ କ'ଣ କହିଲ, ତାର ଯୋଉ ସ୍ମେଲଟା ଗୋଟେ ଅଲଗା ଟାଇପର ନାଇଁ, ଗୋଟେ।
ଆସିକି ଟିକରପଡ଼ାରେ ପହଞ୍ଚି ଯାଇଛୁ। ତ ସାମ୍ନାରେ ଆମର ନଦୀ ଅଛି, ସାମ୍ନା ପଟେ ନଦୀ ଅଛି। ତ ଏଇପଟେ ଭାଇ ଦେଖ ଲୋକେସନ୍ ଭାଇ, ଅଲଗା ପ୍ରକାର ଫିଲିଂ ହେଉଛି ଭାଇ। ଆମର ଯେଉଁ ତାଳଚେରରେ ଯେଉଁ dust dust dust, any time dust, ଏଇଠି ମୁକ୍ତି ଶାନ୍ତି, ଆଉ କ'ଣ ଦରକାର ଏଇଠି? ପବନ ମାନେ ଅଲଗା ପ୍ରକାର ପବନ ପୁରା, ଫିଲ୍ ଦ ଜସ୍, ନ୍ୟାଚୁରାଲ ଜସ୍। ତ ଚାଲ, ଆଗ ପଟ ଭ୍ୟୁ ଦେଖାଉଛି ମୁଁ ତମକୁ ଭାଇ। ଏମିତିଆ ଜାଗାକୁ ଆସିବ ମାନେ ସବୁ ଆସ ଏଠି ହେଲା। ଆକ୍ଚୁଆଲି କ'ଣ ହେଇଛି କୁହ ତ, ଗୋଟେ ପ୍ରୋବ୍ଲେମ୍ ଅଛି, ଭିତରକୁ ଆସିବା ପାଇଁ ହେଲେ ଗୋଟେ ପ୍ରୋବ୍ଲେମ୍ ଅଛି। ସେମାନଙ୍କର ରିଲେଟିଭ୍ ଚିହ୍ନା ଥିବା ଦରକାର, ନହେଲେ ଛାଡ଼ୁନାହାନ୍ତି। ଆଉ ଯେଉଁ ଆର ଆମେ ଏଇଟା ଯେଉଁ ଭାଇ ଜଣେ ଅଛନ୍ତି, ଯେଉଁ ସେ ଭାଇ ମୋର ଯେଉଁ ସେ ଆମକୁ ଏପଟିକି ଆଣିଛନ୍ତି, କିନ୍ତୁ ଆରପଟ ସାଇଡ଼୍ ଛାଡ଼ୁନାହାନ୍ତି ଏବେ। ତ ଏଇପଟ ସାଇଡ଼୍କୁ ଆମେ ଆସୁ, ନଦୀର ଏପଟ ପାଖାପାଖି ପୁରା। ତ ଚାଲ, ତୁମମାନଙ୍କୁ ଦେଖାଉଛି ମୁଇଁ, ଚାଲ, let's go. ଦେଖ ଫିଲହାଲ ଏଇଟା ହେଉଛି ନ୍ୟାଚୁରାଲ ଭ୍ୟୁ, ଏଇଟା ହେଲା ନଦୀ, this is ନଦୀ ଭାଇ। ଦେଖ ନ୍ୟାଚୁରାଲ ଏମିତିଆ ଜାଗା ଆସିବ, କୋଉଠି ମିସ୍ କରିବାକୁ ଇଚ୍ଛା ହବ? ଏଇଠି ତ ଭାଇ କ୍ୟାମ୍ପିଂ କରିବା ପାଇଁ ଇଚ୍ଛା ହବ ଭାଇ। ଆକାଶ ଦେଖୁଛ କି ନାଇଁ ଭାଇ? ଆକାଶ, ପାହାଡ଼, ପର୍ବତ, ପିଲା ଆମର ଯାଉଛନ୍ତି ସେଇଠିକି। Finally we are here ଭାଇ। ଦେଖ ହେଲା ନଦୀ। ହଁ, ଏପଟ ସାଇଡ଼୍ ତ ଯାଆନ୍ତି। ଆଉ ନଦୀ ଭାଇ ଦେଖ ନଦୀ। ଭାଇ କହିବା ଅନୁସାରେ ନଦୀଟା ଆମର ଭାଇ ଯେତେବେଳେ ବନ୍ୟା ହବ, ବନ୍ୟା ହେଲା ପରେ ଏଇ ଜାଗା ଯୋଗୁଁ ସବୁ ପାଣି ପୁରା ଫିଲ୍ଅପ୍ ହେଇଯାଏ, ପୁରା ଫୁଲ୍ ହେଇଯାଏ। ଏ ଗଛ ଗୁଡ଼ା ଦେଖାଯାଏନି କ'ଣ କୁହନ୍ତି ପୁରା। ଏଇଠୁ ପାଖାପାଖି ଆହୁରି ଭିତରକୁ 2-4 କିଲୋମିଟର ଅଛି, ସେଇଆଡ଼େ ବି ପାଣି ହେଇଯାଏ। ତ ଦେଖ ଭାଇ, କେତେ ପାହାଡ଼ ଅଛି, କେତେଟା ଦେଖ, ଗୋଟେ, ଯୁଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସେଇପଟ ଆଉ ଦୁଇ ଚାରିଟା ଥିଲା ଭାଇ। ଅଲଗା ପ୍ରକାର ଭ୍ୟୁ। ତ ଭାଇ କେମିତି ଲାଗୁଛି କୋଉ ଜାଗାଟା? ରହିଯିବା ଏଠି ଭାଇ?
ଆଉ ମାନେ ଘଣ୍ଟେ କରୁ।
ଚାଲ ଭାଇ। ତ ୟେସ୍, you ଏଇଟା ଭାଇ କେମିତି ଭିଡ଼ିଓଟା ଭାଇ ଦେଖ ଟିକେ, ଆଡ଼େ ଢୁକିବନି ବାଳ ଭିଡ଼ିଓଟା ଆମର ଭାଇ।
ବଢିଆ ହବ ନା?
ପାହାଡ଼ ପର୍ବତ ଏରିଆ କେମିତି କ'ଣ ଲାଗୁଛି କୁହ, କିଛି କହିବନି?
ପୁରା ସୁକୁନ ସୁକୁନ ଲାଗୁଛି, ସୁକୁନ।
ସୁକୁନ। ଭାଇ କହିଲା ଜନ୍ନତ, ତମର ହେଲା ସୁକୁନ। ଆମର ଜନ୍ନତ ସୁକୁନ ଏଇଠି ମିଳିଯିବ। ତ ଆମେ ଆଉ କ୍ୟାମ୍ପ ପାଇଁ କୁଆଡ଼େ ଯିବୁ? ତ ଫାଇନାଲି ଆମେ ଚାଲୁଛୁ ପାହାଡ଼ ଭାଇ, ଚଢ଼ିଛୁ ଏନେ ପାହାଡ଼ରେ, ପାହାଡ଼ ଚଢ଼ିଲୁ। ପାହାଡ଼ ଚଢ଼ି ଭାଇ ଉପରକୁ ଯିବୁ ଟିକେ। ତାପରେ ବି ଭାଇ ବହୁତ ସାରା ମସ୍ତି ଅଛି। ଚାଲ ଭାଇ, ହାଡ଼ ଗଡ଼ାଇ ଯାଅ, ହାଡ଼ ଗଡ଼ାଇ ଯାଅ, ଗାଈ ଚରେଇ। ଆଉ କେଉଁଝର ଭୀମକୁଣ୍ଡ ବି ଯିବ ଭାଇ, ଇଣ୍ଡିଆ ପଥର ଅଛି, ଖାଲି ଡେଇଁ ଡେଇଁ ଯିବ ହେଲା, ମଜା ଲାଗିବ ଏଇଠୁ ଭାଇ।
ମାର ମାର
ଏଇଟା ଚାଲି ଚାଲି ଆଇଲୁ, ପୁରା ଫାଟିଗଲା ଆମର ଭାଇ।
ମାର ମାର
ଅଲଗା ପ୍ରକାର ପ୍ଲେସ୍ ହେଇଯିବେ। ଦେଖାଯାଉ, ଉପରକୁ ଟିକେ ଯିବା।
ମାର, ଫଟୋଟା ମାର।
ଯାଉ ଟିକେ ଦେଖିଦେଉଛି, ଟିକେ ଭ୍ୟୁଟା ଦେଖିଦେଉଛି ପିଲାଙ୍କୁ। ଇଣ୍ଡିଆ ବି ଭାଇ ଦେଖୁଛ ତ ଇଣ୍ଡିଆ ଭ୍ୟୁ। ତ ସମସ୍ତେ ଆସ ଏଠି ଭାଇ, ଅଲଗା ପ୍ରକାର ଭ୍ୟୁ ହେଇଛି ଜାଗାଟା। ଟିକରପଡ଼ା ଅନୁଗୁଳ, ଆମର ଅନୁଗୁଳ ସବୁଠୁ ନ୍ୟାଚୁରାଲ ଜାଗା ଏଇଟା ଟିକରପଡ଼ା। ତ ଦେଖ ଭାଇ, ସମସ୍ତେ ଆସ ଏଠିକି ଭାଇ। ଲକଡାଉନ ତ ଫିଟିଲାନି, ଅନୁଗୁଳ ବାଲା ଯେଉଁମାନେ ଅଛ, ଯେଉଁମାନେ ଦେଖୁଛ, ବିନ୍ଦାସ ଆଇପାରିବ। ଖାଲି ଗେଟ୍ ପାଖରେ ଜଣେ ରିଲେଟିଭ୍ ଥିବା ଦରକାର ନେବା ପାଇଁ ତମକୁ, ନହେଲେ ସବୁ ବି ଜିନିଷ ଭିତରେ ପୁରା ଏନ୍ଜୟ କରିପାରିବ ତମେ ଏଠି ଆସିଲେ। ଦେଖୁଛ ତ ଭାଇ। ଫ୍ରେଣ୍ଡସ୍, ଚାଲ ତମକୁ ଗୋଟେ ମେନ୍ ଜାଗାଟା ଦେଖାଉଛୁ ଆମେ। ତ ଭାଇ, ଏଇଟା ସ୍ପାଇଡରମ୍ୟାନ୍ ଭଳିଆ ପୁରା ଡେଇଁ ଡେଇଁ ଯିବାକୁ ପଡୁଛି ହେଲା। ଇଏ ଭାଇ ମରିବୁ ରେ ଭାଇ। ମେନ୍ ଜାଗାଟା ଚାଲ ଦେଖାଉଛି, ସବୁ ପୁରା ବେଷ୍ଟ ଲୋକେସନ୍ ଜାଗାରେ ଭାଇ, ଅଲଗା ପ୍ରକାର। ତ finally we are in the Jannat. ଓ ଭାଇ, ଅଲଗା ପ୍ରକାର କେତେ ହି ଜେହର ହେ ଭାଇ। ଇଣ୍ଡିଆ ଜାଗାରେ ଏଠିକି ଆଇବ, ଖାଲି ପିକନିକ୍ କରିବ, ଯିବ, ଖାଇବ, ପିଇବ, ଏନ୍ଜୟ କରିବ, ଯିବ। ମସ୍ତ ପ୍ଲେସ୍ଟା ଭାଇ, ଅଲଗା ପ୍ରକାର ଲାଗିଲା। ଟାଟା, ବାଏ ବାଏ। ଏଠୁ ଯିବା, ଆଉ ଗୋଟେ ପ୍ଲେସ୍କୁ ଯିବା ଭାଇ। ଆମର ଦେଖିଛୁ ଗୋଟେ ଭଲ ପ୍ଲେସ୍ଟେ। ତ ଚାଲ, ଏତଳ ପାହାଡ଼ ଫାହାଡ଼ ଦେଖ ଭାଇ, ଅଲଗା ପ୍ରକାର ଭିଉ, କେତେ ହି ଜେହର ହେ ଭାଇ। ଏଠୁ ଚଢ଼ି ଚଢ଼ି ଯିବାଟା ଭାରି ମୁସ୍କିଲ ଯେ ନେ ଭାଇ। କେମିତି ଆଇଥିଲେ କି ଆଇଲା ବେଳେ?
ଆଇଲା ବେଳେ ଜମ୍ପ।
ଆଇଲା ବେଳେ ସିନା ଆଇଥିଲେ ଯେ। ଇଏ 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 ଭାଇ, କେମିତି ଲାଗୁଛି କୁହ?
ଏ ଜାଗାକୁ ଆଇଛ, କେମିତି ଲାଗୁଛି?
ଆରାମ।
ଆରାମ।
ଉପଭୋଗ, ଜୀବନର ଉପଭୋଗ ଏଇ ଜାଗା।
ଖାଲି ଡେକ୍ଚି ଟିକେ ଦରକାର ନାଇଁ?
ଡେକ୍ଚି କଡ଼େଇ ଦରକାର, ତା ସାଙ୍ଗରେ ଗୋଟେ ଦେଶୀ ମୁର୍ଗୀ।
ଦେଶୀ ମୁର୍ଗୀ ଦରକାର। ଭାଇ କୁହ।
Awesome.
Awesome film, awesome ଜନ୍ନତ ତ ଭାଇ, ଗୋଟେ ଜନ୍ନତ। ଆଉ ଏଇପଟା ଭାଇ ବଢ଼ିଆ ଲାଗିଲା। ଏପଟେ ତ ଖାଲି ଠିଆ ହେଇନା ଖାଲି ଦେଖିବନି ତଳକୁ ଜଷ୍ଟ। ଏଇଟା ତ ପୁରା ନଦୀ ପାଖ, ବଢ଼ିଆ ମଜା ଲାଗୁଛି ଏପଟଟା। ଏଇପଟେ କେହି ଲୋକ ଆଇନାହାନ୍ତି ଏତେ ମ, ଜାଣିନାହାନ୍ତି ଜାଗାଟା ନାଇଁ। ଯେ ଜାଣିଛି ଯେ ଅନୁସାରେ ଆଉ ନାଇଁ।
ଏପଟେ ପ୍ରି ୱେଡିଂ ହଉଛି ବା।
ପ୍ରି ୱେଡ଼ିଂ ହେଉଛି ନାଇଁ?
ପ୍ରି ୱେଡିଂ ପାଇଁ ପୁରା ଡ୍ରୋନ୍ ଫ୍ରୋନ୍ ଆଣିକି ମସ୍ତ ଲାଗିବ ପୁରା।
ଆଉ ବଢ଼ିଆ ଲାଗିବ ଜାଗାଟା। ତ ଚାଲ ଯିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଉ ଗୋଟେ ଜାଗାକୁ ଯିବାର ଥିଲା, ଆମେ ଯାଇପାରୁନୁ because ହାଲକା ବର୍ଷା, ଜାଣିପାରୁନଥିବ କିନ୍ତୁ ବର୍ଷା ଭାଇ ବହୁତ ଜୋରେ ହେଉଛି।
ହାଲକା ବର୍ଷା।
କିନ୍ତୁ ଉପରେ ବର୍ଷାରେ ଭିଜୁଛୁ ଆମେ ଏଠି।
ଆମେ ଯେବେ କିନ୍ତୁ ଟୁର ଆସିଲେ ଗୋଟେ ବର୍ଷା ହଉଛି କିରେ
ବର୍ଷା ତ ଭାଇ ଲଗାତାର ଅଛି, ଆଉ କ'ଣ କରିବା? ତ ଏଇଟା ଆଉ ଜଣେ ଦୁଇ ଜଣ ଭାଇମାନେ ବି ଦେଖା ହେଇଗଲେ, ସେ ତ ଭିତରେ ଅଛନ୍ତି।
ଭାଇ, ଯେବେ ଗୋଟେ ଟୋର ଦେଓଝର।
ତ ଯାଉଛୁ ଆମେ ଆଉ ଏଇଠୁ ଡାଇରେକ୍ଟ ଖାଇକି ପଳେଇ ପଡ଼ୁ, ଆଉ ରହା ନାହିଁ, ବର୍ଷା ହେଲାଣି ନା। ତ ଚାଲ ଯିବା, ରାସ୍ତାରେ କ'ଣ କ'ଣ ଅଛି ଆଉ ଟିକେ ଟିକେ କ'ଣ ଛୋଟ ଛୋଟ ପ୍ଲେସ୍ ଦେଖିବା, ତାପରେ ଯିବା। ଆଉ ଗୋଟେ ଜାଗା ଝରଣାଟା, ଭଲ ଝରଣାଟା ଥିଲା ଭାଇ କହୁଥିଲେ, ସେଟା ମିସ୍ ହେଇଗଲା। ଆଉ ନେକ୍ସଟ ଟାଇମ୍ ଆସିଲେ ଝରଣାଟା ବି କଭର କରିବା। ଓକେ ଭାଇ, ଦେଖ ଭାଇ ପ୍ରବଳ ବର୍ଷା ଦେଖ, ମାନେ ବର୍ଷା ମାନେ ଅଲଗା ପ୍ରକାର ବର୍ଷା। ଏ ବର୍ଷା ଯୋଗୁଁ ଆମର ଲସ୍ ହେଇଗଲା ବହୁତ ଜିନିଷ, ବହୁତ ଜିନିଷ ଲସ୍ ହେଇଗଲା। ତ ଭାଇ ରାଖିଲେ କ'ଣ କରିବା କୁହ? ଏପରି ନେକ୍ସଟ ଟାଇମ୍ ଆଉ ଥରେ ପ୍ଲାନ୍ କରିବା।
ଆଉଥରେ ଆଇବା ଟିକେ ଭଲ ହେଲା ଆଉ।
ହଁ, ଆଉ ଥରେ ଟିକେ ଭାଇ ଭଲ ଦେଖିନା ପାଗ ଦେଖ, ପାଗ କଥା ତ କହିହେବନି।
ଇଆଡ଼େ ଦେଖୁନ ଲୋକ ଅଛନ୍ତି ପାଖ।
ଭାଇ ଇଆଡ଼େ ଦେଖ ବର୍ଷା ହେଇକି ଇଣ୍ଡିଆ ବର୍ଷା ହେଇକି ପୁରା ତାରିଦେଲା ତାରିଦେଲା ତାରିଦେଲା, ଖାଇପାରିଲୁନି ଠିକ୍ ସେ। ତ ଚାଲ ଯିବା ଆଜି, ଆଉ ମୁଣ୍ଡରେ ହାତ ଦେନା ଘରକୁ ଫେରିବା, ଆଉ ଯାହା ଯେତିକି ହେଲା ଏତିକିରେ ଚଳେଇକି ଯିବା।
ତାର
ଆଉ ତ ଆମେ ଏଠୁ ଯାଉଛୁ ଏବେ। ତ ସେ ଭାଇ ଟେକିଲେ ଆମେ ଯିବୁ ଆଉ ଗାଡ଼ି ଟେକା ହେଲା। ବାଏ ବାଏ ଟିକରପଡ଼ା, ଟାଟା। ଆମେ ଯୋଉ ବର୍ଷା ଯୋଗୁଁ ଆଉ ଗୋଟେ ଜାଗା ବୁଲି ପାରିଲୁନି ଆମେ, ତ ଏବେ ଘରକୁ ଯାଉଛୁ ଫିଲହାଲ। ତ ଭାଇ ସମସ୍ତଙ୍କୁ ରିକ୍ୱେଷ୍ଟ ନାହିଁ କହୁଛି ସମସ୍ତଙ୍କୁ, ଯେଉଁମାନେ ବି ଆସିବାକୁ ଚାହୁଁଛ ଟିକରପଡ଼ା ଆସିପାରିବ, ବିନ୍ଦାସ ଆସିବ। ମାନେ
ଏବେ ନାଇଁ, ଏବେ ନାଇଁ, ଆଉ ଟିକେ ଆଉ କିଛି ଦିନ କୋହଳ ହେଲାଠୁ।
ଆଉ କିଛି ଦିନ କଣ ହେଲା ଆଉ
ଆମେ ଟିକେ ସେଟିଂ ଥିଲା ବୋଲି ଗଲୁ ଭାରି, ତମେ ହେଲେ ଯାଇପାରିବନି, ଛେକିଦେବେ।
ହଁ ଛେକି ଗେଟ୍ ମେନ୍ ହେଲା ଗେଟ୍ ଛାଡ଼ୁନାହାନ୍ତି। ଆଉ ଗେଟ୍ ଛାଡ଼ିଲା ପରେ ତାପରେ ଭିତରକୁ ଗଲେ କିଛି ଟେନସନ୍ ନାହିଁ, ସବୁଆଡ଼େ ତମେ ବୁଲି ପାରିବ, ଯୁଆଡ଼େ ବି ଇଚ୍ଛା ବୁଲି ପାରିବ। ତ ଆସିବ ଟିକରପଡ଼ା ଭାଇ, ଯେଉଁମାନେ ଜାଣିନ ଜାଗା ବିଷୟରେ ଜାଣିନ, ତ ଅନୁଗୁଳ ଟିକରପଡ଼ା ଏଠି ଭିତର, ଏଇ ଯୋଉ ଭିତରକୁ ନେଇ ଆସୁଛି, ଏଠି ଯୋଉ କୁମ୍ଭୀର ମାନଙ୍କର ଏଠି ରହୁଛି
କୁମ୍ଭୀର ଚାଷ କରାଯାଉଛି, ଟାଇଗର ରିଜର୍ଭ ସେଟା।
କୁମ୍ଭୀର ଚାଷ। ହଁ, ଏଠି ବାଘ ସବୁ ମାନେ ଗୋଟେ ଜଙ୍ଗଲ ଟାଇପର ଫିଲ୍ ହଉଛି।
ବ୍ୟାଘ୍ର ଅଭୟାରଣ୍ୟ।
ହଁ, ସେଇଟା। ଆଉ ତ ଯେଉଁମାନେ ଚାହିଁବ ଆସିବା ପାଇଁ, ରାସ୍ତା ଭାଇ ପୁରା A1 ରାସ୍ତା, A1 ଜାଗା, ପ୍ଲେସେସ୍ ପୁରା A1। ମାନେ ଆସିବ, ଖାଇବ, ପିଇବ, ଏନ୍ଜୟ କରିବ। ଆମେ ବି ଖାଇସାରିଲୁ, ପିଇସାରିଲୁ, ଏନ୍ଜୟ ବଢ଼ିଆ ଭାଇ। ଯାହା କୁହ କିନ୍ତୁ ଦେଶୀ ଚିକେନଟା ଭାଇ କେମିତି ଲାଗିଲା?
ମଜା।
ମଜା ଆସିଗଲା। ଦେଶୀ ଚିକେନ ଏମିତି କେବେ ଖାଇନଥିବ ଭାଇ, ଯାହା କରୁଛନ୍ତି ଇଆଡ଼େ। ତ ଫିଲହାଲ ଯେଉଁମାନେ ଆସିବାକୁ ଚାହିଁବ ଆସିପାର। ଏଠିକି ରାସ୍ତା ତ ଭଲ ଭଲ ଅଛି, ଭିଡ଼ିଓ ଦେଖିଦେବ, ଭଲ ଭଲ ଜାଗା ଅଛି, କର୍ଭସ ବଢ଼ିଆ ଅଛି, ରାସ୍ତା ଫାସ୍ତା ମସ୍ତ ପୁରା ପ୍ଲେସେସ୍। ଆମେ ଖାଲି ବର୍ଷା ଯୋଗୁଁ ଟିକେ ଧୋକା ଦେଇଦେଲା ମୌସୁମୀ, ଏଇ ଯୋଉ ପାଗଟା ଟିକେ ଧୋକା ଦେଇଦେଲା ଆମକୁ, ନହେଲେ ଆହୁରି ଚାରିଟା ପ୍ଲେସ୍ ଭଲ ଭଲ ଥିଲା, ସେଇଟା ଆମେ ବୁଲିଥାନ୍ତୁ। ତ ଫିଲହାଲ ଆଜି ପାଇଁ ଏତିକି, ଟାଟା। ଯଦି ଭିଡ଼ିଓ ଗୁଡ଼ାକ ମୋର ଭଲ ଲାଗୁଛି ତାହେଲେ do like, share, subscribe to my channel. ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ସିଓର କମେଣ୍ଟ କରିବେ। ତ
ଆଉ ହଁ,
ଆଉ ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ, ଏଇଟା ସମସ୍ତଙ୍କ ରିକ୍ୱେଷ୍ଟ। ଆଉ
ଭୁଲିଗଲେ ବି ପ୍ରୋବ୍ଲେମ ନାହିଁ, ଭିଡ଼ିଓ ଦେଖିକି ଲାଇକ୍ କର, ସେତିକି ଚଳିବ।
ଓକେ, ତ ଫିଲହାଲ ଆଜି ପାଇଁ ଏତିକି, tata, see you in the next vlog,